ଗୋଟେ ଅମୀର ମଣିଷ ଅମୀର କାହିଁକି ହଉଛି ଆଉ ଗୋଟେ ଗରିବ ମଣିଷ ଗରିବୀ କାହିଁକି ହଉଛି? ଅମୀର ମଣିଷ ସେ ସମୟରେ ସକାଳେ ଉଠିବାଟା ଜାଣିଛି, ସମୟରେ ତା କାମରେ କରିବାଟା ଜାଣିଛି, ସେ ଯୋଉ କର୍ତ୍ତବ୍ୟ କରିବାର ଅଛି ସେ କର୍ତ୍ତବ୍ୟ କରିବାଟା ଜାଣିଛି। ଯୋଉ ଚିଜରେ ପଇସା ଲଗେଇଲେ ସେ ପଇସା ଆଗକୁ ବଢିବ, ସେ ଚିଜରେ ସେ ପଇସା ଲଗାଉଛି। ଦୁଃଖ ଆସିଲେ ସେ ମୋଟିଭେସନ ମିଳୁଛି ତାକୁ, ଏ ଦୁଃଖରୁ ବାହାରି ମତେ ଆଗକୁ କିଛି ବଢିବ, ଭଲ ରାସ୍ତା ଆସିବ, ସେ ସଚେତନ ତାକୁ। ଛୋଟିଆ ଛୋଟିଆ ଦୁଃଖ ସୁଖ ପାଇଁ ଟେନସନ ଏକା ବଞ୍ଚିବା ପାଇଁ ଶିଖିବେ, ଏକା କେମିତି ଦୁନିଆରେ ଚାଲିବ, କେମିତି ପଇସା ଇନକମ କରିହେବ, ପଇସାକୁ ପଇସା ଲଗାଇଲେ କେମିତି ଆମ ଭବିଷ୍ୟତ ଚେଞ୍ଜ ହେବ। ଏବେକା ବର୍ତ୍ତମାନ ସମୟରେ ଲକ୍ଷେ ଟଙ୍କା କୋଉ ଜାଗାରେ ପଇସା ଲଗାଉଛି, ସେଟା 5 ବର୍ଷ ଗଲା ପରେ ସେ ଲକ୍ଷେ ଟଙ୍କା ପଇସା 5 ଲକ୍ଷ ଟଙ୍କା ପଇସା ହେବ। ସେ ଅନେକ ମଣିଷ ସେମିତି ରହୁଛି। ସେ ଦୁଃଖ ସୁଖ ସେ ଦେଖିବ ନାହିଁ, ଦୁଃଖ ସୁଖ ଆସି ଭାବି ତା କର୍ତ୍ତବ୍ୟ ପ୍ରତ୍ୟେକ ଦିନ କରୁଛି, ସମୟ ୱେଷ୍ଟ କରୁନି। ସାଙ୍ଗସାଥି ମଜ ମସ୍ତି ଖାଇବାରେ ପିଇବାରେ ଏଇଠି ତା ସମୟ ଲଗାଉନି, ସମୟ ହିସାବରେ ଚାଲିବାଟା ଜାଣିଛି। ସେ ସେ ଅମୀର ମଣିଷ ପଇସା ଉପରେ ପଇସା ଲଗାଉଛି, ସେଥିପାଇଁ ସେ ଆଜି ଅମୀର ହଉଛି। ଆମ ଗରିବ ମଣିଷ ଆଜି 5 ଟଙ୍କା କୁଲି କଲେ 200 ଟଙ୍କା ମଦ ପିଇବେ, 100 ଟଙ୍କା ପୁଡ଼ିଆ ପାନ ଖାଇବେ, 200 ଟଙ୍କା ଥିଲେ ଘରେ ପନିପରିବା ଠିକ ନାହିଁ, ସେ 5 ଟଙ୍କା ସରିଗଲା ପଇସା ନାହିଁ। ଆଉ କାଲି ଦିନରେ କାଲି ସେ କୁଲି ଯିବାର, ଆଉ କାଲି ଦିନରେ ସେ ସେମ କାମ କରିବା। ଅମୀର ମଣିଷ ମାଇଣ୍ଡ ସେଟ, ଗରିବ ମଣିଷ ମାଇଣ୍ଡ ସେଟ ସେଇଟା। ଆମ ଗରିବ ଲୋକ ମାଇଣ୍ଡ ସେଟ ସମୟକୁ ଉଠିବାଟା ଜଣା ନାହିଁ, ଯୋଉ ସମୟରେ ଯୋଉଟା କରିବାର ସେଟା ଜଣା ନାହିଁ। ଆମକୁ ଭବିଷ୍ୟତରେ କିଛି ଶିଖିବାର, କିଛି ଚିଜ ପାଇଁ ଧାଇଁବାର, ଆମ ମାଇଣ୍ଡ ଟିକେ ଟେନସନ ଡିପ୍ରେସନ ସହିବା ପାଇଁ ପଡିବ, ସେ ଚିଜ ଭାବିବେନି। ଟିକେ ଦୁଃଖ ସୁଖ ଆସିଲେ ବା ଗୋଟେ ବୁଢୀ ମାରିବା, ଗୋଟେ ବିୟର ମାରିଦେବା, ସେ ମଦ ପିଇବା ପାଇଁ ଯିବେ, ଟିକେ ଟେନସନ ଡିପ୍ରେସନ ଆସିଲେ ସମ୍ଭାଳି ପାରିବେ। ତାଙ୍କ ଉପରେ ରାଗ ଆସିଲେ ଅନ୍ୟ ଲୋକକୁ ଗାଳି କରିବେ, ନିଜେ ସହିବାଟା ଶିଖିନାହାନ୍ତି, ସମୟ ହିସାବରେ ଚାଲିବାଟା ଜଣା ନାହିଁ। ଆଗ ଭବିଷ୍ୟତ ପାଇଁ କିଛି ପ୍ଲାନିଂ ନାହିଁ। ଆଜି ଯେମିତି ଅଛି ଯୋଉଟା ହଉଛି ସେତିକିରେ ଖାଇବି, କାଲି ଦିନ ଆସିଲେ କାଲି ବି ଦେଖିବି। ସେ ସୋଚ ପାଇଁ ଆମ ଗରିବ ଲୋକ ଗରିବୀ ହଉଛୁ। ଲାଇଫରେ ବିନା କଷ୍ଟ କଲେ କିଛି ମିଳିବନି ଏ ଦୁନିଆରେ। ଆମ ଲୋକର ସୋଚ ନାହିଁ, ନିଜେ କଷ୍ଟ କରିବା ପାଇଁ ଡରିବେ, ଖରାରେ ଯିବା ପାଇଁ, ବର୍ଷାକୁ 5 ପଇସାକୁ ଗୋଟେ ବିଜନେସ ଲଗେଇବା ପାଇଁ 10 ଟଙ୍କା ବାହାରିବେ, 10,000 ଟଙ୍କା ପଇସାକୁ ମଦ ପିଇକିରି ଗାଁ ଥିବା ହେବ, ବାଲିଯାତ୍ରା ଯାତ୍ରା ଫୁଟେଇବ, ସେଇ 10,000 ଟଙ୍କା ମଜ ମସ୍ତି କରି ଉଡେଇ ଦେବେ। ମାତ୍ର ସେ 10,000 ଟଙ୍କା ସେଠି ଗୋଟେ ଛୋଟିଆ ବିଜନେସ ଷ୍ଟାର୍ଟିଂ କରିବୁ, ସେଠୁ ଆଗକୁ ବଢିବୁ, ସେ ମାଇଣ୍ଡ ସେଟ ନାହିଁ। କାହାକୁ ବିଜନେସ ମାଇଣ୍ଡ ନାହିଁ, ଇନକମ ପଇସା ଉପରେ ପଇସା ଲଗେଇକିରି ଆଗକୁ ବଢିବା କେମିତି, ଖାଲି ବୁଲି କରି ଖାଇବାଟା, ସେ ମାଇଣ୍ଡ ସେଟ। ସେଥିପାଇଁ ଗରିବ ମଣିଷ ଗରିବୀ ହଉଛି, ଅମୀର ମଣିଷ ଅମୀର ହଉଛି। ଅମୀର ମଣିଷ ପଇସାକୁ ପଇସା ଲଗେଇକି ଚଳୁଛି, ଗରିବ ମଣିଷ ପଇସାକୁ ସେ ବର୍ବାଦ କରୁଛି। ସେଥିପାଇଁ ତାଙ୍କୁ ଆଜି ଗରିବୀ। ସବୁବେଳେ ଗରିବ ମଣିଷ ଭଗବାନଙ୍କୁ ଦୋଷ ଦେବ, ଲୋକକୁ ଦୋଷ ଦେବ, ତା ନିଜ ଭିତରେ ସେ ନିଜକୁ କେବେ ଦେଖିବ ନାହିଁ, ସେ ସମୟ କେବେ ଚାଲିବା ଶିଖିଲା ନାହିଁ, ସେ ପଇସାକୁ କେୟାର କରିବା କେବେ ଶିଖିଲା ନାହିଁ, ସେ ନିଜକୁ ନିଜେ ଚାଲିବାଟା ଜାଣିଲା ନାହିଁ। ସେ ଚିଜ ପାଇଁ ଆଜି ସେ ଗରିବୀରେ ପଡିଛି। ମାତ୍ର ତମେ ଅନ୍ୟ ଲୋକକୁ ଦୋଷ ଦେଲେ ତା କିଛି ଫରକ ପଡିବ ନାହିଁ। ଯାହାକୁ ଦୋଷ ଦେଲେ ତମ ନିଜ ଭୁଲ ତମ ଭବିଷ୍ୟତ ଖରାପ କରିବ। ତମେ ଉଠିବାଟା ଜଣା ନାହିଁ, ଚାଲିବାଟା ଜଣା ନାହିଁ। ନିଜେ କଷ୍ଟ କଲେ ଦୁନିଆ କିଛି ମିଳିବ। ପ୍ରଭୁ ଶ୍ରୀରାମ ଏ ସଂସାରରେ ମଣିଷ ଜଗତ ଧରି ଆସିଲା ବେଳେ ଗୁରୁକୁଲରେ ଗୋଟେ ଗୋଟେ ଜ୍ଞାନ ତା ମାଇଣ୍ଡରେ ସବୁ ଶିଖିଥିଲା। ସେ ଜ୍ଞାନ ଧରି ସରିଲା ପରେ ଘରକୁ ଗଲା। ଘରେ ଅଧା ଦିନ ରହିଥିଲା। ତା ଲାଇଫରେ ମ୍ୟାରେଜ କରିବା ପାଇଁ ବି ମା ସୀତାକୁ ତାଙ୍କୁ ନିଜେ ଶିବ ଧନୁଷ ଭାଙ୍ଗିବା ପାଇଁ ପଡିଲା, ତେବେ ତାଙ୍କୁ ମା ସୀତା ମିଳିଲା। ଯୋଉ ରାଜ ସିଂହାସନରେ ଖାଲି ଦିନରେ ବସିବାର ଥିଲା, ସେଇ ରାଜ ସିଂହାସନରୁ ଖାଲି ଦିନେ ତାକୁ ବନବାସ ପଠେଇଲେ, ସେ ସବୁ ବି ସରିଲା। ଆଉ 14 ବର୍ଷ ବନବାସ ଗଲା। 14 ବର୍ଷ ବନବାସ କରିବା ପାଇଁ ଗୋଟେ ବର୍ଷ ବାକି ଥିଲା। ଆଉ ଘରକୁ ଆସିଲା ବେଳେ ରାବଣ ଉଠେଇ ନେଲା ମା ସୀତା। ସେ ରାବଣ ସାଥିରେ ଯୁଦ୍ଧ କରିବା ପାଇଁ ବାନର ସେନା ସବୁ ଜମା କରିଲା, ଆଉ ସମସ୍ତଙ୍କୁ ଯାଇ ମିଶିଲା, ସମୁଦ୍ରକୁ ଗୋଟେ ଗୋଟେ ବାନ୍ଧିଲା, ଆଉ ରାବଣ ନିଜେ ଯାଇ ଯୁଦ୍ଧ କରି ନିଜେ ମା ସୀତାକୁ ଆଣିଲେ। ତା ଜୀବନ ସନ୍ତୁଷ୍ଟି ଅଧା ଦିନ ରହି ସାରିଥିଲା, ଲୋକ ଭାବିକି ଦେଖାଲା ତମ ସ୍ତ୍ରୀ ଅନ୍ୟ ପୁରୁଷ ଉଠେଇ ନେଇଥିଲା, ତାଙ୍କୁ ଗରିବ ରଖିଛ, ମା ସୀତାକୁ ବି ଦିଆଗଲା। ତା ଜୀବନରେ ଛୋଟ ବେଳଠୁ ବଡ ସୁଦ୍ଧା ଗୋଟେ ଗୋଟେ ପରୀକ୍ଷା ଦେବା ପାଇଁ ପଡିଛି, ଆଉ ସବୁ କିଛି ସାମ୍ନା କଲା। ମନରେ ଯେତେ କଷ୍ଟ ହେଲେ ବି ତା କର୍ତ୍ତବ୍ୟଠୁ ଦୂରରେ ଗଲା ନାହିଁ। ଯୋଉ କର୍ତ୍ତବ୍ୟ ଯୋଉ ସମୟରେ କରିବାର ସେ ସମୟରେ କରିଲା, ଆଉ ଯେତେ କିଛି ଦୁଃଖ ସୁଖ ସବୁ ସହି କରି ଚାଲିଲା ପାଇଁ ହିଁ ଆଜି ସବୁ କିଛି ସାମ୍ନା କରିଛି ପାଇଁ ତାଙ୍କୁ ଆଜି ପୁରୁଷୋତ୍ତମ ଶ୍ରୀରାମ କୁହାଯାଉଛି। ଆଉ ବିଶ୍ୱରେ ଲୋକ ତାଙ୍କୁ ଭଗବାନ ବୋଲି ମାନୁଛନ୍ତି। ଆମ ଲୋକ ତ ଟିକେ ଦୁଃଖ ଆଇଲେ ସହିପାରିବେ ନାହିଁ, ମନ ଭିତରେ ଦୁଃଖ ଆଇଲେ ସହିବାଟା ଟିକେ ତମେ ବି ପ୍ରଭୁ ଶ୍ରୀରାମ ଭଳିଆ ଗୋଟେ ଦିନ ଛିଡା ହେବ, ସମୟ ଆସିବ। ନିଜକୁ ସମ୍ଭାଳିବା ପାଇଁ କୋଶିଶ କର, ହାର ମାନନି। ଯେତେ ଯୋ କିଛି ହେଲେ ବି ତମ ଲାଇଫରେ ଗୋଟେ ଥର ମରିବା ଏ ଦୁନିଆ, ଡରି ଡରି କାହିଁକି ମରିବା? ବଞ୍ଚିଥିଲା ଯାଏ ଯୋଉଟା ହେଲେ ହେଲା, ଆଗକୁ ବଢି ଚାଲିବା ପାଇଁ କୋଶିଶ କରିବା। ସମସ୍ତଙ୍କୁ ନମସ୍କାର, ସୀତାରାମ।